ସୁଜିର ଗୋଲାପଜାମୁ ପାଇଁ ମୁଁ ଏଠି ନେଇଛି ସୁଜି ଗୋଟେ କପ୍, ଏଇଟା 125 ଗ୍ରାମର କପ୍ଟେ। ମୁଁ ତା ଦେହରେ କ୍ଷୀର ନେଇଛି 2 କପ୍। ସେଇ ମାପରେ ସୁଜି ଯେତିକି ତା'ର ଡବଲ୍ ନେଇଛି କ୍ଷୀର। ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି ଛାଣିବା ପାଇଁ। ଆଉ ଏଠି ଚିନି ନେଇଛି ମୁଁ 150 ଗ୍ରାମ ଚିନି ହେବ। ଏଇ କପ୍ରେ ମାପିକି ଦେଢ଼ କପ୍ ଚିନି ନେଇଛି। ମୁଁ ଏଠି 4ଟା ଗୁଜୁରାତି ଗୁଣ୍ଡ କରି ରଖିଛି ଆଉ କିଛି ଗୁଆ ଘିଅ ନେଇଛି। ପ୍ରଥମେ ଶିରା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ଗୋଟେ ଡିସ୍ ବସେଇଛି, ତା ଦେହରେ ଚିନିକି ଦେଇଦେଲି। ସେଇ କ୍ୱାଣ୍ଟିଟିରେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି, ଯେହେତୁ ଏଇ କପ୍ରେ ମୁଁ ନେଇଥିଲି ଚିନି, ସେଥିପାଇଁ ପାଣି ଦେଉଛି। ମୁଁ 3 କପ୍ ପାଣି ଦେଉଛି ଆ ଦେହରେ। ଦେଖନ୍ତୁ, ଦେଇକି ଏବେ ଗୋଳେଇବା, ତାକୁ ଭଲ ଭାବରେ ଫୁଟିବାକୁ ଦେବା ଶିରାକୁ। ଦେଖନ୍ତୁ, ଶିରା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଦେବା। ତାକୁ ଏମିତି ଚାମଚରେ ଗୋଳେଇ ଚାଲିବା। ଏଇଠି ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଦେଖନ୍ତୁ, ଶିରା ବଢ଼ିଆ ସେ ଫୁଟିଲାଣି। ଏଇଠି ଚେକ୍ କରିକି ଦେଖିବା ଶିରା ଆମର ହେଇଛି କି ନାହିଁ। ଦେଖନ୍ତୁ, ହାତରେ ମୁଁ ଅଠା ଭଳିଆ ଟିକେ ଟିକେ ହେଇଗଲେ ଜାଣିଦେବେ ଯେ ଶିରା ଆମର ହେଇଗଲାଣି। ବେଶୀ ଅଠା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ଅଠାଳିଆ ଲାଗିଲେ ହାତକୁ। ଆମର ଶିରାକୁ ମୁଁ ଗୋଟେ ସାଇଡ଼୍କି ରଖିଦେଉଛି। ଆଉ ଗୋଟେ ପ୍ୟାନ୍ ବସେଇଲି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ଗୁଆ ଘିଅ 2 ଚାମଚ ଦେଲି। ଏବେ ଘିଅକୁ ପ୍ୟାନ୍ ଚାରିକର ସବୁଆଡ଼େ ଲଗେଇଦେବି, ଯେହେତୁ ସୁଜି ଜନ୍ତିଲା ବେଳେ ଆମକୁ ଆଉ ଲାଗିବନି ପ୍ୟାନ୍ ଦେହରେ ସବୁଯାକ। ଦେଖନ୍ତୁ, ଏଇଠି ମୁଁ ସୁଜିକି ଦେଇଦେଉଛି। ଏଇଠି ସୁଜିକି ହାଲକା ଭାଜି ନେବି। ଦେଖନ୍ତୁ, ସୁଜି ଏବେ ଭାଜି ହେଇଗଲାଣି। ମୁଁ ସୁଜି 1ରୁ 2 ମିନିଟ୍ ଭାଜି ନେବି। ତାପରେ ଏଠି ଧୀରେ ଧୀରେ କ୍ଷୀର ଦେବି। ଏଇଠି ଆପଣ କଞ୍ଚା କ୍ଷୀର ନେଇପାରନ୍ତି, ସିଝା କ୍ଷୀର ନେଇପାରନ୍ତି। ଏଠି ମୁଁ ସିଝା କ୍ଷୀର ନେଇଛି। ଏଠି ଧୀରେ ଧୀରେ କ୍ଷୀରକୁ ଦେବି, ଧୀରେ ଧୀରେ ଦେଇକି ଗୋଳେଇବା। ଏଇଠି ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଉଛି। କିନ୍ତୁ ଏମିତି ଯେମିତି ସଫ୍ଟ ରହେ ଆଉ ନରମ ରହେ ଜନ୍ତୁଣିଟା। ଏବେ ମୁଁ ସବୁଯାକ କ୍ଷୀର ଏଠି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, ବିଲକୁଲ ହାଇରେ କି ମିଡ଼ିୟମରେ ରଖିବେ ନାହିଁ, ପୁରା ଲୋରେ ରଖିବା, କାହିଁକିନା ସୁଜିଟା ଶୀଘ୍ର ପାଣି ଟାଣି ନେଇଯିବ। ସେଥିପାଇଁ ଦେଖନ୍ତୁ, ଏମିତି ସଫ୍ଟ ଥିବ, ଏମିତି ନରମ ଥିବ। ଆମେ ଆକୁ ବନ୍ଦ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ତାକୁ ମୁଁ ଭଲ ଭାବରେ ଖଡ଼ିକାରେ ଟିକେ ଏମିତି ଘଷି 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 ଘଷିକି ତାକୁ ଏଇଠି ଜନ୍ତି ନେବି ଭଲ ଭାବରେ। ଦେଖନ୍ତୁ, ଏବେ ମୋର ହେଇଗଲାଣି। ମୁଁ ଏବେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏମିତି ଗରମ ଥିବ, ମୁଁ ନଖ ଉଷୁମ ଗରମ ଅଛି, ଯେମିତି ହାତ ସହିଲା ଭଳିଆ ମୁଁ ତାକୁ ଭଲ ଭାବରେ ଟିକେ ଚକଟି ଦେଉଛି ହାତରେ ଘିଅ ଟିକେ ମାରିକି। ଦେଖନ୍ତୁ, ମୁଁ ତାକୁ ବାଗେଇକି ଟିକେ ଚକଟି ଦେବି। ପୁରା ଗରମ ଗରମ ଅଛି ଏଠି। ଗରମ ଗରମ ଚକଟିଲେ ସେଇଟା ସଫ୍ଟ ରହିବ। ଆଉ ଗୋଟେ କଢ଼େଇ ବସେଇଲି, ତା ଦେହରେ କିଛି ରିଫାଇନ୍ ତେଲ ଦେଲି। ଦେଖନ୍ତୁ, ହାତରେ ଟିକେ ଘିଅ ମାରି ନେଇଯିବେ। ଏମିତି ଆପଣ ଆପଣ ସାଇଜ୍ରେ ଗୁଳା କରିବେ। ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା କରୁଛି। ଏମିତି ତାକୁ ଟାଇଟ୍ କରିକି ହାତକୁ ଗୋଲ ଗୋଲ କରିବେ, ପୁରା ସୁନ୍ଦର ଭାବରେ ଗୋଲ ଗୋଲ କରିବେ, ଯେମିତି କୌଣସି କ୍ରାକ୍ ନ ରହେ ତା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲଟି ମୋର ହେଇଯାଇଛି, କୌଣସି କ୍ରାକ୍ ନାହିଁ ୟା ଦେହରେ। ମୁଁ ଆଉ ଗୋଟେ କରିକି ଏମିତି ଦେଖେଇ ନେବି। ଦେଖନ୍ତୁ, ଏମିତି ଆଉ ଗୋଟେ ମୁଁ କରିନେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, କୌଣସି କ୍ରାକ୍ ନାହିଁ, ପୁରା ସୁନ୍ଦର ଭାବରେ ସଫ୍ଟ ରହିଛି। ମୁଁ ଏମିତି ସବୁଯାକ ଗୋଲାପଜାମୁ କରିନେଲି। ଏଇଠି କିଛି ଗୋଲାପଜାମୁ ଆଗେ କରିନେଇଯାଇଛି, ସେଇ ଗୋଲାପଜାମୁକୁ ଆଗେ ଛାଣିବି। ତେଲ ଏବେ ଗରମ ହେଇଛି କି ନାହିଁ ମୁଁ ଅଳ୍ପ ଟିକେ ଏଇଠି ପକାଇକି ଦେଖିବି। ଦେଖନ୍ତୁ, ଏବେ ତେଲ ମୋର ପରଫେକ୍ଟ ଗରମ ହେଇଯାଇଛି, ଏଇଟା ହେଇଗଲାଣି। ମୁଁ ଏଇଠି ସବୁ ଗୋଲାପଜାମୁକୁ ଦେଇଦେଉଛି। ଏଇଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏମିତି ଦେଖନ୍ତୁ, ତା ସହିତ ମୁଁ ବିଲକୁଲ ତା ଦେହରେ ହାତ ମାରିବିନି କି ଗୋଟେ ମିନିଟ୍ ପାଇଁ ତାକୁ ସେମିତି ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ମୋର ହେଇଗଲାଣି। ମୁଁ ଏବେ ତାକୁ ଏଠି କଢ଼େଇଟାକୁ ଟିକେ ହଲେଇ ଦେବି। ଆପଣମାନେ ଏଇଠି ଯଦି କଢ଼େଇ ନ ହଲେଇବେ, ତାହେଲେ ଚାମଚରେ ନଉଟ ପଟ କରିବେ। ଗୋଟେ ଛୋଟ ଚାମଚରେ ତାକୁ ଏମିତି ନଉଟ ପଟ କରିବେ ତା ପଛପଟରେ, କିମ୍ବା ତେଲ ତା ଉପରେ ଦେଇକି ତାକୁ ନଉଟ ପଟ କରିବେ ସେଇ କଢ଼େଇ ଦିହରେ। ଦେଖନ୍ତୁ, ଏମିତି ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଲୋ କଲା ପରେ ମୁଁ 10 ମିନିଟ୍ ବାଦ ଦେଖନ୍ତୁ, ପୁରା ମୋର ଗୋଲାପଜାମୁ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ କାଢ଼ି ନେଇଯାଉଛି। ଏବେ ସବୁଯାକ ଗୋଲାପଜାମୁକୁ କାଢ଼ି ନେବି। କାଢ଼ିକି ଡାଇରେକ୍ଟ ମୁଁ ଶିରାରେ ପକାଇ ଦେଇଛି। ଏଠି ଆଉ ଯେତିକି ଗୋଲାପଜାମୁ ରଖିଥିଲେ ତାକୁ ମୁଁ ଛାଣିଦେବି।
ଦେଖନ୍ତୁ, ଆଉ ସବୁ ଯେଉଁ ଗୋଲାପଜାମୁ ରଖିଛି ତାକୁ ମୁଁ ଛାଣିଦେବି। ସେମିତି ସେଇ ପ୍ରୋସେସ୍ରେ ତାକୁ ବି ଛାଣିନେବି। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏ ବି ବଢ଼ିଆ ସେ ହେଇଗଲାଣି। ମୁଁ ଏବେ ସବୁଯାକ ଗୋଲାପଜାମୁକୁ ଶିରାରେ ପକାଇକି ତାକୁ 1 ମିନିଟ୍ ଫୁଟେଇବାକୁ ଦେବି। ଦେଖନ୍ତୁ, ଏମିତି ଦେଖ, 1 ମିନିଟ୍ ମୋର ଫୁଟି ଯାଇଛି। ମୁଁ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ତାକୁ 1 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। 1 ଘଣ୍ଟା ପରେ ଦେଖନ୍ତୁ ଫୁଲିକି କେତେ ସୁନ୍ଦର ଶିରା ପିଇଯାଇଛି। ଗୋଲାପଜାମୁ ଫୁଲିକି ବଡ଼ ବଡ଼ ହେଇଯାଇଛି, ଶିରା ବି ବଢ଼ିଆ ସେ ପିଇଯାଇଛି। ଏବେ ମୁଁ ଗୋଟେ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ କେତେ ସଫ୍ଟ ଗୋଲାପଜାମୁ ହେଇଛି ସୁଜିରେ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଗୋଲାପଜାମୁ ହେଇଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।